ରାଜ୍ୟର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିୟାନ ଗତକାଲି ଆନୁଷ୍ଠାନିକ ଭାବରେ ନବୀନ ନିବାସରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। 5ଟି ଅଧ୍ୟକ୍ଷଙ୍କ ବିଜେଡିରେ ଯୋଗଦେବା ନେଇ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଗଣମାଧ୍ୟମ ପ୍ରଶ୍ନ ପଚାରିବାରୁ ସେ ଏଭଳି ଉତ୍ତର ଦେଇଛନ୍ତି। ଏହି ବିଷୟରେ ସେ ଉତ୍ତର ଦେବାକୁ ଉଚିତ ମଣୁନଥିବା କହି ରାଜନୈତିକ ମଇଦାନରେ ସମସ୍ତେ ଆସିବା କଥା, ଏଠାରେ ସମସ୍ତଙ୍କ ପାଇଁ ସ୍ୱାଗତ ରହିଛି ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ସୋରଗଡ଼ର ଏକ ଶୈବପୀଠର ରୁଦ୍ରାଭିଷେକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଅପରାଜିତା ଗସ୍ତ ସମୟରେ ବ୍ରହ୍ମପୁର ସହରରେ ଦଳୀୟ କର୍ମୀମାନେ ସମ୍ବର୍ଦ୍ଧନା ଦେଇଥିବା ଦେଖିବାକୁ ମିଳିଥିଲା। 4 ଦିନରେ ବିଧାନସଭା ବନ୍ଦ ହେବା ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଥିଲେ ଅପରାଜିତା ଷଡ଼ଙ୍ଗୀ। 40 ଦିନ ଚାଲିବାକୁ ଥିବା ବିଧାନସଭାକୁ ସରକାର 4 ଦିନରେ ବନ୍ଦ କରିଦେଲେ। ରାଜ୍ୟରେ ସରକାରଙ୍କୁ ଡର ଥିଲା ଯେ ଆଦିବାସୀ ଜମିକୁ ସମସ୍ତେ ନେଇପାରିବେ, ଏହା ସରକାର କେମିତି ଅନୁମତି ଦେଇଦେଲେ? ରାଜ୍ୟରେ ଜମି ମାଫିଆ, ଅଣ ଓଡ଼ିଆ କଣ୍ଟ୍ରାକ୍ଟର, କର୍ପୋରେଟ ହାଉସକୁ ଜମି ଦେବାକୁ ସରକାର ଚିନ୍ତା କରିଥିଲେ। ଏହି ପ୍ରଶ୍ନର ହୁଏତ ଡର ଥିଲା, ବେରୋଜଗାରୀର ମଧ୍ୟ ଡର ଥିଲା ଓ ମହିଳାମାନଙ୍କୁ ସୁରକ୍ଷା, ଏମିତି ଅନେକ ପ୍ରଶ୍ନ ହୋଇଥାନ୍ତା, ଯାହା ପାଇଁ ଜାଣିଶୁଣି ସରକାର ବିଧାନସଭାକୁ ବନ୍ଦ କରିଦେଇଛନ୍ତି ବୋଲି କହିଥିଲେ ଅପରାଜିତା ଷଡ଼ଙ୍ଗୀ।
କୋଉ କାରଣ ଯୋଗୁଁ 4 ଦିନରେ ଓଡ଼ିଶା ରାଜ୍ୟ ସରକାର ବିଧାନସଭାକୁ ବନ୍ଦ କଲେ? ପ୍ରଥମ କଥା ହଉଛି, କୋଉଠି ନା କୋଉଠି ଡର ଥିଲା ଯେ ସମସ୍ତେ ଓଡ଼ିଶାବାସୀଙ୍କର ବିଧାୟକ ମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପଚାରିବେ ଯେ SC ST ମାନଙ୍କର, ଆଦିବାସୀ ମାନଙ୍କର ଜମିକୁ ସମସ୍ତେ ନେଇପାରିବେ, ସମସ୍ତଙ୍କ ପାଖକୁ ଯାଇପାରିବ, ହସ୍ତାନ୍ତର ହେଇପାରିବ, ଏଇଭଳିଆ ନିଷ୍ପତ୍ତି ରାଜ୍ୟ ସରକାର କେମିତି ନେଇପାରିବେ? ହୁଏତ ଏମିତିଆ କ୍ୱେଶ୍ଚନ ଆସିଥାନ୍ତା, ଏମିତିଆ ପ୍ରଶ୍ନ ଆସିଥାନ୍ତା। ସେ ଭୟରୁ ସେମାନେ ଡରିକି ସେମାନେ ଏଇ କାର୍ଯ୍ୟ କରିଛନ୍ତି, ବନ୍ଦ କଲେ। ତା ଛଡ଼ା ଆପଣ ଜାଣିଛନ୍ତି, ଲ୍ୟାଣ୍ଡ ଗ୍ରାବିଂ ବିଭିନ୍ନ ଜାଗାରେ, ବିଭିନ୍ନ ଜିଲ୍ଲାରେ ବହୁତ ପରିମାଣରେ ଚାଲିଛି। ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି ଯେ ନନ୍ ଓଡ଼ିଆ କଣ୍ଟ୍ରାକ୍ଟର୍ସ ମାନେ ସବୁ ଜାଗାରେ ଅଛନ୍ତି, ଏକ। ଦ୍ୱିତୀୟ, ଯେ କର୍ପୋରେଟ ଗ୍ରୁପ୍ସ ରହିଛି, ହୁଏତ ତାଙ୍କୁ ଜମି ଦେବା ପାଇଁ ଏଇଭଳିଆ ନିଷ୍ପତ୍ତି ରାଜ୍ୟ ସରକାର ଚିନ୍ତା କଲେ ନେବା ପାଇଁ ଯେ ଆଦିବାସୀ ମାନଙ୍କର ଜମି ଯଦି ଆମେ ପରମିସିବଲ କରିଦେବା ହସ୍ତାନ୍ତର ପାଇଁ, ତାହେଲେ ଯେ କର୍ପୋରେଟ ଗ୍ରୁପ୍ସ ରହିଛି, ଯେ ନନ୍ ଓଡ଼ିଆ ଲୋକମାନେ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ ଆମ ରାଜ୍ୟରେ କରୁଛନ୍ତି ବିଭିନ୍ନ ଜାଗାରେ, ସେମାନେ ନେଇପାରିବେ। ହୁଏତ ଏଇ ସବୁ ପ୍ରଶ୍ନର ଡର ଥିଲା। ବେରୋଜଗାରୀକୁ ନେଇକି ଯୋଉ ଲୋକମାନଙ୍କ ଭିତରେ, ଯୋଉ ପିଲାମାନଙ୍କ ଭିତରେ ଯୋଉ ବେରୋଜଗାରୀ ରହିଛି, ସେସବୁକୁ ନେଇକି ପ୍ରଶ୍ନ ହେଇଥାନ୍ତା। ମହିଳାମାନଙ୍କର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା, ଏଇଟା ମୁଁ ଭାବୁଛି ଆମ ସମସ୍ତଙ୍କର କନସର୍ନ ଅଛି। ଆଉ ତାକୁ ନେଇକି ଯଦି ବିରୋଧୀ ଦଳ କିମ୍ବା ରାଜ୍ୟର ଲୋକମାନେ ତାଙ୍କର ବିଧାୟକମାନଙ୍କ ମାଧ୍ୟମରେ ପ୍ରଶ୍ନ କରିଥାନ୍ତେ, ଏସବୁ ନେଇକି ପ୍ରଶ୍ନ ହେଇଥାନ୍ତା, ସେଇଥିପାଇଁ ଏଇଟା କରାଗଲା। ଆଉ ମୁଁ ଗୋଟିଏ ଜିନିଷ ଜାଣିବାକୁ ଚାହେଁ ଯେ ଯେତେବେଳେ ଇଏ ଯୋଉ ଜମି ହସ୍ତାନ୍ତର, ଆଦିବାସୀ ଜମି ହସ୍ତାନ୍ତର ହେଇପାରିବ, ଏଇ ଯେ ନିର୍ଣ୍ଣୟ ରାଜ୍ୟ ସରକାର ନେଲେ, ସେତେବେଳେ ଟ୍ରାଇବ୍ସ ଆଡଭାଇଜରୀ କମିଟିର ଯୋଉ ମିଟିଂ ହେଇଥିବ କହୁଛନ୍ତି, ସେଠି ପାସ୍ କରାହେଇଥିଲା, ତାର ଅଡିଓ କିମ୍ବା ଭିଡିଓ ରେକର୍ଡିଂ ଅଛି କି? ସେଟା କେତେବେଳେ କାହା ସାଙ୍ଗରେ, ମୁଁ ଯାହା ଯାହା ସାଙ୍ଗରେ ଡିସ୍କସନ କଲି, ଯେଉଁମାନେ ଟ୍ରାଇବ୍ସ ଆଡଭାଇଜରୀ କମିଟିର ମେମ୍ବର ଅଛନ୍ତି, ସମସ୍ତେ ମନା କଲେ ଯେ ଏ ବିଷୟଟା କେବେ ବି ଟ୍ରାଇବ୍ସ ଆଡଭାଇଜରୀ କମିଟି ମିଟିଂରେ ଆସିନଥିଲା। ଏଇଟା ଷ୍ଟେକ୍ ହୋଲ୍ଡର ଡିସ୍କସନ ହେଇଥାନ୍ତା, ପବ୍ଲିକ ମାନଙ୍କର ମତାମତ ନିଆଯାଇଥାନ୍ତା, ମୁଁ ଭାବୁଛି ବିଭିନ୍ନ ପ୍ରଶ୍ନ ହେଇଥାନ୍ତା। ସେଥିପାଇଁ ଓଡ଼ିଶା ରାଜ୍ୟ ସରକାର ବାଧ୍ୟ ହେଲେ ଯେ 4 ଦିନ ଭିତରେ ମୁଲତବୀ କରିଦେଲେ। ଆଶ୍ଚର୍ଯ୍ୟର କଥା, ବନ୍ଦ କରିଦେଲେ। It's not only postponement, it's completely closed. ବିଧାନସଭାକୁ ବନ୍ଦ କରିଦିଆଗଲା। ଏଇଟା ଆଶ୍ଚର୍ଯ୍ୟର କଥା, ଏଇଟା କେବେ ବି ହୁଏ ନାହିଁ। ଆଉ ମୁଁ ଗୋଟେ ଆପଣଙ୍କୁ କହିଦିଏ ଯେ କ୍ୟାବିନେଟ୍ ଡିସିସନ ଧରନ୍ତୁ ଭୁଲରେ ସେମାନେ ନେଇଗଲେ, right? Ignorance is no excuse for the Odisha government. ଏଇଟା ମୁଁ କହିବାକୁ ଚାହେଁ। ମୁଁ ଜାଣିନଥିଲି, ସେଥିପାଇଁ ଏଇଟା ହେଇଗଲା। ଏଇଟା ହେଇପାରିବ ନାହିଁ, ୱିଡ୍ରୱାଲ କରିବାକୁ ବାଧ୍ୟ ହେଲେ। କିନ୍ତୁ କଥା ହଉଛି, ସେମାନେ ଜାଣିବା କଥା ଯେ କ୍ୟାବିନେଟ୍ ଡିସିସନ ଯେତେବେଳେ ଆନାଉନ୍ସ କରାଗଲା, ଆନାଉନ୍ସମେଣ୍ଟ ହେଲା କେମିତି? ରେଗୁଲେସନ ଟୁ 1956, ଭାରତ ସରକାରଙ୍କର ରେଗୁଲେସନ, ୟା ଅନ୍ତର୍ଗତ ଏଟା ଯୋଉ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର ଅନୁମୋଦନ ମିଳିବ ନାହିଁ, ସେଇ ପର୍ଯ୍ୟନ୍ତ ଏଇଟା କୌଣସି ପ୍ରକାରର ୟାର ଡିସିସନ ୟାକୁ କୁହାଯିବ ନାହିଁ। କ୍ୟାବିନେଟ୍ ଡିସିସନକୁ କେମିତି କମ୍ୟୁନିକେଟ କରାଗଲା, କେମିତି ଘୋଷିତ କରାଗଲା?
ଏସବୁ ହେଉଛି ଭୁଲ କଥା। ମୁଁ ଭାବୁଛି ଏଟା ଗଭର୍ଣ୍ଣାନ୍ସ ମଡେଲର ଫେଲିୟର ଅଛି, କୋଉଠି ନା କୋଉଠି ଅପରିପକ୍ୱତା ଅଛି, କୋଉଠି ନା କୋଉଠି ଭୟ ଅଛି, ଆଉ ସେଥିପାଇଁ ବିଧାନସଭାକୁ ବନ୍ଦ।
ବ୍ରହ୍ମପୁର ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।